ଏ ଚଗଲି, ଇଏ କେମିତିକା ନାରୀ ହେ?
ହଁ। ବିଷଧର ନାରୀ।
ଏ କୁଆଡେ ଯାଉଛୁ ଲୋ ବାପା?
ମୁଁ ତ
ଛାନିଆରେ ମୂର୍ତ୍ତି ପକେଇଲି।
ଦେଖ।
ମୋରି ଶାଢୀ ପିନ୍ଧିକି
ଏ ସଂସାର ଦେଖ।
କଣ?
ବୋହୂ ମାରୁଛି ଶାଶୁକୁ, ଦେଖ ହେ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ମାନେ ମୋ ପାଇଁ ସ୍ପେଶାଲ୍ ଡେ। କାରଣ ହେଉଛି ମମି ସବୁବେଳେ ଆମକୁ ପାଟି କରନ୍ତି, ସକାଳୁ ଉଠ, ସକାଳୁ ଉଠ, ସକାଳୁ ଉଠ। ଆମେ ଉଠୁ ଉଠୁ 8ଟା ଖଣ୍ଡେ ହେଇଯାଏ। ତ ସେଥିପାଇଁ ଆଜି ମୁଁ କ'ଣ କଲି, ଆଲାରାମ ଦେଲି। ଆଲାରାମ ଦେଇକି ବି ଆଲାରାମ ବାଜିଲାନି, ମୁଁ କିଛି ବୁଝିପାରିଲିନି। ତାପରେ ସେଠୁ ମୋ ନିଦ ହଠାତ୍ ଯେତେବେଳେ ବର୍ଷା ଜୋର ସାଉଣ୍ଡ ଶୁଭିଲା ବାହାରେ, ମୁଁ ସେଠୁ ମୋ ନିଦ ଭାଙ୍ଗିଗଲା। ମୁଁ କହିଲି ତାପରେ କେତେଟା ହେଇ ଦେଖିଲା ବେଳକୁ 5:30। ମୁଁ ସେଠୁ ଗାଲେଇ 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 6ଟା ବେଳକୁ ପୁରା ଉଠିଗଲି। କେହି ଉଠିନାହାନ୍ତି, ମୁଁ 6ଟା ବେଳକୁ ଉଠିଲି। 6ଟା ବେଳକୁ ଉଠିଗଲି, ବାଥରୁମ୍ ଯାଇ ସେଠି ଯେଉଁ ପଡ଼ିଥିଲା ସବୁ ସଫାସଫି କରିବାକୁ, ସଫାସଫି କରିଦେଲି। ଗାଧେଇ ପାଧେଇ ପୁରା ସାବୁନ ଫାବୁନ ମାରି ଗାଧେଇ ପଡ଼ିଲି। ତାପରେ ଆସିକି ଡାଇରେକ୍ଟ ପଳେଇଲି ମନ୍ଦିର। ମନ୍ଦିରରେ ଜମା ତିନି ଚାରି ଜଣ ଲୋକ, ମୁଁ ଯାଇ ଆଗେ ପହଞ୍ଚିଗଲି। ମନ୍ଦିର ଗଲି, ମନ୍ଦିରରେ ପୁରା ଭୋଗ ଫୋଗ କରିଦେଇ ଆସିଲି। ଯେତେବେଳେ ବାଥରୁମ୍ ବାହାରିଲି, ମମି ମୋ ମୁହଁକୁ ଟିକେ ଅନେଇ ଦେଲେ ଏମିତି କଣେଇକି, ମୁଁ ଦେଖିଛି। ତାପରେ ସେଠୁ ମନ୍ଦିର ପଳେଇଲି। ମନ୍ଦିର ପୂଜା କରି ଆସିଲା ପରେ ମମି ଗାଧେଇକି ବାହାରିଲେ। ମମି ଗାଧେଇକି ବାହାରିଲା ବେଳକୁ ମମି ସେଠୁ ଦେଖିଲେ ଇଏ ପୂଜା କରିକି ଆସିଲା ମନ୍ଦିରରୁ, କିଛି କହିଲେନି। ତାପରେ ସେଠୁ ମମି ଯାହା ହେଲେ ପୁଅ ଯାହା କରିବ ମା ଜାଣିପାରିବନି। ସେଠୁ ତାପରେ ସେଠୁ ଆସିଲି। ଆଇଲା ପରେ ସେଠୁ କ'ଣ କଲି, ଆସିକି ଠାକୁର ପୂଜା ଷ୍ଟାର୍ଟ କଲେଣି, ଦେଖିଲା ବେଳକୁ ଫୁଲ ଆଣିନି। ସେଠୁ ଫେର ଅଧା ପୂଜା ଛାଡ଼ିକି ଗଲି ଫୁଲ ଆଣିବାକୁ। ଫୁଲ ଆଣି ଆସିକି ସେଠୁ ଠାକୁର ଘରେ ପୂଜା କରିକି, ବୋଉ ସେଠୁ ରାଗିଥିଲେ, କଥା ଦଉନାହାନ୍ତି। ସେଠୁ ଯାହାହେଲେ ପାଦୁକ ତ ମନା କରିପାରିବନି। ମୁଁ କହିଲି ପାଦୁକ ଦେ। ମୁଁ କହିଲି ମମି ପାଦୁକ ଟିକେ ନିଅ। ମମି ସେଠୁ ଆଉ କିଛି କହିଲେନି, ପାଦୁକ ଟିକେ ପିଇଦେଲେ। ତାପରେ ମୁଁ ଆଣି ଥୋଇଦେଲି। ରାଗିଛନ୍ତି, କିଛି କହୁନାହାନ୍ତି। ଚାଲ ଯିବା, କ'ଣ କରିବା ଆଉ କ'ଣ କରିବି ଆଉ, ଚାଲ। ଆରେ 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 ଆରେ, ଆଉ ଗୋଟେ କଥା ଭୁଲି ଯାଇଛି। ମେନ୍ ହେଉଛି ବୋଉ 2 ଦିନ ହେବ ଯେଉଁ ରାଗିଛନ୍ତି ଆମ ଉପରେ, ସେ ରାଗିବାର ବୋଉ 2 ଦିନ ହେବ ଏମିତି ରାଗିଛନ୍ତି, ଆମେ ଭିଡ଼ିଓ ଫିଡ଼ିଓ ସବୁ ଭୁଲିଗଲୁଣୁ। ଆମେ ବୋଉଙ୍କୁ ମନେଇ ମନେଇ ପୁରା ଆମେ ପୁରା ଭିଡ଼ିଓ ଭୁଲିଗଲୁଣୁ। ଆଉ କ'ଣ କରିବା, ସେଥିପାଇଁ କ'ଣ ଅଛି, ବାହାରେ ଯେତେ ଜୋରେ ବର୍ଷା ହେଉଛି, ଆପଣମାନେ ଜାଣିଥିବେ, ଘରେ ବି ଆମ ଦୁଇ ଜଣଙ୍କ ଉପରେ ସେତେ ଜୋରେ ବର୍ଷା ହେଉଛି। ବାହାରେ ଘଡ଼ଘଡ଼ି ମାନେ ଭିତରେ ବି ଘଡ଼ଘଡ଼ି। ସେଥିପାଇଁ ବୋଉଙ୍କୁ ମନା ହେବ, ବୋଉ କ'ଣ କରୁଛ, ଚାଲ। ସେପଟେ ବାପା ବୋଉ ପୁରା ବ୍ୟସ୍ତ ହେଲେଣି, ଗପ ହେଉଛି ତାଙ୍କର। ଚାଲ ଦେଖିବା, ବର୍ଷାପାତ ବାହାରେ, ଭିତରେ ବି ଆମ ଉପରେ ବର୍ଷାପାତ। ଚାଲ ଦେଖିବା ଭିଡ଼ିଓ କାହିଁ 2 ଦିନ ବନ୍ଦ ଥିଲା। ତତେ ତ ଲୁଗା ହବନି।
ଲୁଗା ହଉନି। ଆଉ କଣ କି ବୋଉଙ୍କ ଲୁଗାଟା କି କଥା, ଆଶ୍ଚର୍ଯ୍ୟ କଥା।
ଇଏ ତ
ବୋଉ ପୁଣି ବି ମୋ ମୋଟରୁ ମୋଟା ନା।
ତୋ ହାତ ପାଇଁ ମାନେ 17-18 ହାତ ତିଆରି ହବ।
17-18 ଟଙ୍କା।
ଆଉ କଣ?
ବୋଉଙ୍କର କଣ, ବୋଉ ମୋଟରୁ କଣ ବୋଉ ପତଳା? ମୋଠୁ ବୋଉ ମୋଟାଟି।
କୁଞ୍ଚ କେମିତି ଏମିତି କେମିତି ହୁଏ ଏଠି? ଇଏ ତ ଏମିତି କରି ଏମିତି।
ନାଇଁ ରହ ବେ, ସେମିତି।
ଏମିତି, ଏମିତି।
ହଁ, ବାସ୍ ବାସ୍, ହଁ କଲୁ ଦେଖି।
ତାପରେ ଏପଟକୁ କେମିତି କେମିତି ଖେଞ୍ଚିବୁ?
ହଁ, ଖେଞ୍ଚିବୁ ନା, ଛାଡ଼େ। ଏମିତି ଫାଷ୍ଟ ଏମିତି ଧରିବୁ। ଏ ପଏଣ୍ଟଟା ଏମିତି ଗଲୁ। ତାପରେ ଏମିତି, ତାପରେ ଏମିତି।
ଶାଢ଼ୀ ଦୋକାନରେ ଥିଲୁ କି?
ତାପରେ ଏମିତି।
ସେତିକି ସେତିକି କର, ଆଉ କୁଞ୍ଚ ଅଧିକା କଲେ ତତେ ପାଇବନି ସିଆଡ଼କୁ।
ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ। ତ ଏଇଟା ମମିଙ୍କୁ ହସେଇବା ପାଇଁ ଆକ୍ଚୁଆଲି ଏଇ ଜିନିଷଟା ହେଉଛି, କାହିଁକିନା ମମି ତ 2 ଦିନ ହେଲାଣି ରାଗିଛନ୍ତି, ସେଥିପାଇଁ ଭିଡ଼ିଓ ଆସୁନଥିଲା।
ସେଥିପାଇଁ ଆକ୍ଟିଂ କଲେ ଶାଢ଼ୀ ଖସିଗଲା ଯଦି?
ଖସିଲେ ଖସିବ, ଆଉ କ'ଣ କରିବା। ବର୍ତ୍ତମାନ ଏଇଟା ଗୋଟେ ଆକ୍ଟିଂ ହେଉଛି ମମିଙ୍କର ଶାଶୁ। ତ ଶାଶୁ ଭୂମିକାରେ ମୁଁ ବର୍ତ୍ତମାନ ଅଭିନୟ କରୁଛି। କେତେ ଦୂର ଠିକ୍ ହେବ, କେତେ ଦୂର ଭୁଲ ହେବ, ସେଇଟା ଆପଣମାନେ ଅଛନ୍ତି ଜଜେସ୍ କରିବା ପାଇଁ।
କୋଉ ପଟେ ବସିବ?
ଆମେ ଗୋଟେ ରାଉଣ୍ଡ ଏମିତି ଯିବ।
ମୁଁ ମୋ ଜୀବନରେ ଶାଢ଼ୀ ତ ଇଏ କରୁ, ତୁ ଶାଢ଼ୀ
ଓଢ଼ଣା ତ ଦେଇ ହଉନି।
ଦେଖି।
ଓଢ଼ଣା ଦେଇ ହଉନି ବା।
ହ୍ୟାଲୋ ହ୍ୟାଲୋ।
ଇଏ କ'ଣ ବା?
ତାହେଲେ କୁଞ୍ଚ ଗୋଟେ ଖସେଇ ଦଉଛି।
ଏଇଟା ବୁଲଉଛୁ କାହିଁକି?
ଆଉ କିଏ ଆଉ?
ନାଇଁ ନାଇଁ, ଶୁଣୁ ଶୁଣୁ, ମୁଁ କ'ଣ କହୁଛି ଶୁଣୁ। ଏଇଠୁ ଡାଇରେକ୍ଟ ଦେଇଦେ, ଏଇଠୁ ଡାଇରେକ୍ଟ ଦେଇଦେ। ମୁଁ ଏମିତି ବୁଲେଇ ବାସ୍।
ଡାଇରେକ୍ଟ ଘୋଡ଼େଇ ପଡ଼ିବ ଏମିତି।
ହଁ, ହେଲା।
ଦେଖି।
ହେଲା।
ଏ ବାମନ ଅବତାର।
ହବ ନା ନାଇଁ?
ହଁ, ହବ।
ହେଁ?
ହୁଁ।
ହବ ନା ହବନି?
ହଁ, ସବୁ ହବ। ତୁ ଘୋଡ଼େଇ ହେଇ ପଡ଼ିବୁ ତ ତୋର ଆଉ କ'ଣ ଅଛି କି? ନହିଲ ନହିଲ ଦେଖିଆ ନହିଲ।
ନା, ଗୋଟେ ନୁହେଁ।
ଆଉ ନହିବ ନା, ଏତିକି ଏତିକି।
ଲୋ ବୋପା ମାଲୋ, ମାରିଦେଲା ମତେ।
ଆଉ ଟିକେ ଉପରକୁ ଉଠିଯାଏ। ହଁ, ଏତିକି ଥାଉ, ହବ ଏତିକି।
ହବ।
ଥରିଲି ଥରିଲି ଭଲ କି।
ଏ ଏ ହବ ତ?
ହଁ, ପରଫେକ୍ଟ ପରଫେକ୍ଟ।
ପରଫେକ୍ଟ ତ?
ପରଫେକ୍ଟ।
ହଁ, ଦର୍ଶକ ବନ୍ଧୁ, କେତେ ଦୂର ଠିକ୍ ଲାଗିବ, କେତେ ଦୂର ଭୁଲ ଲାଗିବ, ସେଇଟା ଆପଣମାନେ ଅଛନ୍ତି।
ଏ character ତୋର କଣ?
ମାନେ ବୋଉଙ୍କ ଶାଶୁ।
ମାନେ ବୋଉଙ୍କ ଶାଶୁ।
ବାପାଙ୍କ ବୋଉ।
ବାପାଙ୍କ ବୋଉ।
ହଁ, ମୁଁ କଣ ହେବି?
ଆଁ?
ମୁଁ କଣ ହେବି?
ତୋ ନାତି, ମୋର ନାତି ଟୋକା। ହେ ନାତି ଟୋକା, ନାତି ଟୋକା ହବୁ।
ହଉ।
ତ ଚାଲନ୍ତୁ, ସେପଟେ ଅଛନ୍ତି। ଆଉ 2 ଦିନ ବି ରାଗିଛନ୍ତି ନା, ତ ସେଥିପାଇଁ ଭିଡ଼ିଓ ଆସୁନଥିଲା।
ଏଇଟା ପ୍ରାଙ୍କ ନୁହଁ, ଜଷ୍ଟ ଗୋଟେ ପ୍ରୟାସ ହଉଛି ବୋଉଙ୍କ ମୁହଁରେ ଟିକେ ହସ ଦେଖିବା।
ହସ, ହଁ, କାହିଁକିନା 2 ଦିନ ହେଲା ସେ ମାନେ ଯେଉଁ ଟିକେ ରାଗ ଅଭିମାନ ରହିଛନ୍ତି। ମୁଁ ଯେତେ ବୁଝେଇଲେ ବୁଝୁନାହାନ୍ତି, ସୁବ୍ରତ ଯେତେ ବୁଝେଇଲେ, ଆମ ଭୁଲ ପାଇଁ ଆଜ୍ଞା, କାହିଁକିନା ଲେଟ୍ରେ ଆମେ ଉଠୁଛୁ ଆଉ ରାତିରେ ବି ଭିଡ଼ିଓ ହେଇପାରୁ, 2 ଦିନ ହେଲାଣି ଭିଡ଼ିଓ ବି ହେଇପାରୁନି। ତାପରେ ମମିଙ୍କ ଦେହ ବି ଖରାପ, ଘରେ ଏତେ ଦିନ ହେଲା ସେ ରହିଗଲେଣି, ଚିଡ଼ଚିଡ଼ା ଚିଡ଼ଚିଡ଼ା ଟିକେ ହେଇଗଲେଣି, ତ ସେଥିପାଇଁ।
ଚାଲୁନ ବାହାରେ ବୁଲେଇ ଆଣିବା ବୋଉଙ୍କୁ।
ମୁଁ ମନା କଲି, ମୁଁ କହିଲି ଚାଲ ସମ୍ବଲପୁର ଯିବା।
ଧାନ କଟାକଟି ସରୁ।
ଚାଲ ଚାଲ।
ଏବେ ନୂଆଖାଇ ହେଇଛି, ଚାଲ ସିଆଡ଼େ ହେଲେ ବୁଲି ଆସନ୍ତେ।
ଆଁ?
ନୂଆଖାଇ।
ଆରେ ନୂଆଖାଇ କଥା, ହଁ, ଯଦି ଆମର ସମ୍ବଲପୁରିଆ ମାନେ କଣ କୁହନ୍ତି ସେଇଟା?
ତୁ ପୁରା ଶାଢ଼ୀ କଣ ଏମିତି କରି ରଖୁଛୁ?
ଜୁହାର ଗୋ ନନି ଜୁହାର, ଏମିତି କୁହନ୍ତି ନା ନାଇଁ ମୁଁ ଜାଣିନି। ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ।
ନୂଆଖାଇ ଭେଟ ଭାଟ।
ନୂଆଖାଇ, ହଁ, ଭେଟ ଭାଟ ଯୋଉଟା ସତରେ ନୂଆଖାଇର ଯୋଉ ଜିନିଷଟା ଥାଏ, ବଢିଆ, ଏତେ ବଢିଆ ଲାଗେ ସେ ଜିନିଷ।
ନୂଆଖାଇ ପର୍ବ ତାଙ୍କର ମାସେ ବା? ହଁ, ମାସେ। ହେଇ ସିଆଡ଼କୁ ଗତି ନ କରି ଚାଲ ଆମର ଗତି କରିବା ଇଆଡ଼େ।
ତୁ ଯା, ତୁ ଯା, ଫାଷ୍ଟ ଯିବୁ, ମୁଁ ସିଆଡ଼ୁ ଆସିବି, ଯା ଚାଲ।
ତାର 25 କ'ଣ ହେଇଥିବ କହିଲ? ସେ ଆଳୁରେ ପୋକ ହେଇଥିବେ, ସବୁ ହେଇଥିବେ, ଇଏ ହେଇକିରି ଖାଲି କହିଲେ ହବ?
କଣ?
ପଚାଶ ଆଳୁଟା 25। ନାଇଁ, ମୁଁ ସେ କାଇଁ ଦିନେ କଣ ରହିଥା ରହିଥା ଆଁ? ରହିଥା ରହିଥା କଣ?
I love you ବୋଉ।
ନାଇଁ ନାଇଁ, I hate ନା।
I hate you ରେ ବି I love you ଥାଏ।
ଦରକାର ନାହିଁ, ମୁଁ ବହୁ ଦେଖି ଦେଖି ଆଇଛି।
ବାପା, କଣ କୁହନ୍ତୁ ତ, କଣ କହୁନ?
ଭାବୁଛୁ ମୁଣ୍ଡ ଖରାପ ହେଲାଣି।
କାହାର?
ମୋର।
କଣ ପାଇଁ?
ଏଇ ଦେଖୁନୁ କଥା, ଛୁଆ ଭୁଲ ମାରିଲେ କଲେ।
ଆରେ ଛୁଆ
କେତେ ଭୁଲ ମାଗିବି?
ଆଉ କଣ?
କେତେ ଭୁଲ ମାଗିବ କହିଲ?
ଛୁଆ ଛୁଆ ମଲା ଯାକେ ଭୁଲ କରିବେ।
କିଏ ଛୁଆ? କିଏ ଛୁଆ ମଲା ଯାକେ? ମାଇପ କଥା କହିଲା ବେଳକୁ କୁନୁ କୁନୁ ଡିଆ ମାରି ପଳେଇ ଯାଉଛି, ଆଉ କାହା କଥା ମନେ ହଉନି।
ବାପା, ଆମେ ସେମିତିଆ?
ନାଇଁ ମ। ଟିକେ ଅଳ୍ପ।
କଣ କାନ ଫୁଲ ନାହିଁ?
ମୋ ପାଟି ତ ନା ଶୁଣିବି ସକାଳୁ ହେଇଚା। ମୋ ନାହିଁ ଆଉ।
କାହିଁ ଏତେ ରାଗୁଛ?
ଆତ୍ମା ନାହିଁ ଆଉ ଛାଡିଛି।
ଆତ୍ମା ତମର ଯୋଉଠି ଥିଲେ ବି ଆମ ପାଖରେ ଅଛି।
ନାଇଁ ନାଇଁ।
ଯେ ଠିଆ ହେବ ମା ପୁଅ କହିବେ।
ବାସ୍ ବାସ୍, ପରଫେକ୍ଟ ପରଫେକ୍ଟ।
ତମେ କଣ?
ମୁଁ ହାଁ?
ତମେ କଣ ତାହେଲେ? ମତେ ଯଦି ମା ପୁଅ କହିବ, ତମେ କଣ?
ମୁଁ ତା ବାପା।
ହଁ, ବାପା ନା ତା ଜେଜ? ଜେଜ ହଉନ ତମେ? ତମକୁ ତ ବାପା ପୁଅ କହିବେନି କି ହେଲା?
ସେ କଣ କରୁଛି?
ଘରେ କିଏ ବାବା? ଦେଖିଲେ ଦେଖିଲେ, କିଏ ଡାକିଲେ?
ପାଗଳଟା କି?
ପାଗଳ ମାନେ ସିଏ ଅବସ୍ଥାରେ ନାହିଁ, ମୁଁ ସେଟା ଚିଡ଼ି ମାଡ଼େ।
କଣ ସବୁ ତାର ସେ ବିରକ୍ତ ଲାଗେ। ମୁଁ ବସିଲି, ମୋ ମୁଣ୍ଡଟା କଣ
ହୁଁ।
କିଏ ବା?
ମା ନା ବା କିଏ ସେ?
ହ୍ୟାଲୋ, ଭିକ ଗଣ୍ଡେ ଦିଅ ଏ।
ଲୋକ ଭିକ ମାଗି ମାଗି ଆସି ଘର ଭିତରେ।
କିଏ ସେ?
ଏଇଟା ଘର, ମୁଁ ପଶି ଆସିଛି ବା, ମତେ ଭିକ ଗଣ୍ଡେ ଦିଅ।
ଆରେ ତୋର ବୋଉ ବିସ୍କୁଟ ଫିସ୍କୁଟ ଅଛି ବାବା? ବିସ୍କୁଟ ଅଛି?
କିଏ?
ହ୍ୟାଲୋ ମା।
ଆଁ? କଣ?
ହ୍ୟାଲୋ ମା ଲୋ, ଏ ମା।
ମା ନା ବା?
ଏଉଥିରୁ ଦି ଖଣ୍ଡ ବିସ୍କୁଟ ଦେଇଦିଅ।
ଲଜ୍ଜା ନାହିଁ ମୁହଁ।
ଏ କା ରେ ଚଗଲି।
ହଁ, ଚଗଲି ନା ବାଳ ଆଇଲା ନା ଆଉ।
ହ୍ୟାଲୋ ଚଗଲି, ଏ।
ଦଉନ, ଦିଅ ତା ପାଟିକି ଦିଅ। ତମେ ଦିଅ, ମୁଁ ଦେବିନି, ମୁଁ ଦେବିନି।
ଯେ ଭିକ ମାଗେ ସେ ଘରକୁ ପଶେ।
ମୁଁ ଦେବିନି, ମୁଁ ଦେବିନି।
ହ୍ୟାଲୋ ମା, କବାଟ ଖୋଲା।
ତମେ ଦଉନ, ତମକୁ କଣ ଡର ମାଡୁଛି ନା କଣ?
ନାଇଁ।
ପଳେଇ ଆସିଲି ମା, ମୋ ଉପରେ ରାଗୁଛ କାହିଁକି?
ଗୋଇଠା ପକେଇବେ ହେଲା, ଠୋକିନି ଫାଟି ହେଲା, ଦି ଗୋଇଠା ପକେଇବି।
ନେ।
ମୁଁ ହର୍ଲିକ୍ସ ଖାଇବି।
ବାଳ ଖାଉନୁ।
ବାବୁ କଣ ହର୍ଲିକ୍ସ ଖାଇବ କହିଲା ବାପା?
କୁମ୍ଭକର୍ଣ୍ଣ ଫାଟିବୁ।
ଚଗଲି ମୋ ପୁଅ, ଏ ଚଗଲି, ଚଗଲି ମୋ ପୁଅ।
କାହିଁକି ନଉଛୁ ଲୁଗାଟାକୁ?
ଲଜ୍ଜା ସେ ଭାବୁଛୁ କେହି ଜାଣିପାରୁନାହାନ୍ତି। ପୁଅ ଜନ୍ମ କରିଥିଲୁ 10 ମାସ 10 ଦିନ ଗର୍ଭରେ ଧରି।
ଏ ଚଗଲି, ଏ ସ୍ତ୍ରୀଟି କିଏ କି?
ତୋ ମାଇକିନିଆ କି? କାହିଁକି ସେ ମତେ କହୁଛି କି ମୁଁ ତ ରାଗିଛି, ମଶା କାହିଁ ଲଗେଇ ହଉଛି, କାହିଁ ଲଗେଇ ହଉଛି? ଆଁ? ହେ ହେ, ତମକୁ ଭାରି ବାଧୁଛି। ତମେ ନବୀନ ପଟ୍ଟନାୟକ ବସିବା କଥା।
ଏ ବାପା, ତୁ ଗାଁକୁ ଯିବୁନି କି?
କାହିଁକି?
କେବେ ଯିବ?
ଏ ବାପା,
ଏଇ।
ଏ ଗଲେ ଟିକେ ମତେ ସାଙ୍ଗରେ ନବୁ। ଏ ଚଗଲି।
କାଲି ପରଦିନ ଯିବି।
କାଲି ପରଦିନ। ଆ ତୋ ବଡ ପୁଅ କୁଆଡେ ଗଲା କି?
ବଡ ପୁଅ କଣ ମାଇକିନା ନେଇ ଫେରାର ହେଇଛି।
ବଡ ପୁଅ କୁଆଡେ ଗଲା?
କଟକକୁ ନେଇ ଫେରାର ହେଇଛି।
ଏ ଚଗଲି।
ବାରିପଦା।
ତୋ ବାପା କିଛି କହୁନାହାନ୍ତି?
ହଁ?
ତୁ ଏମିତିଆ ଝିଅକୁ ବାହା ହେଇଛୁ।
ହଁ? ମୋ ପାଟି ତ ଖାଡେ ଶୁଣିବେ ଜାଣିଛୁ ନା, ଫୋପାଡ଼ିବି ସୋରିଷ ତେଲ, ତୋ ମୁଣ୍ଡ ଖରାପ ଜାଣିଛୁ।
ଏ ଚଗଲି।
ନା ନା ନା, ସେ ଘରକୁ ଯା।
ସେ ଘରୁ କାହିଁ ଯିବ?
ଏ ଚଗଲି।
ହଁ?
ବସୁ ଯା।
ଆଉ ମୁଁ ଯାଉଛି ତାହେଲେ।
ହଁ, ଯା ବସୁ।
ସକାଳୁ ସକାଳୁ
ଯିଏ ବୁଢୀ ହବ ସେ ବାଡି ଖଣ୍ଡେ ଧରିବନି, ଖାଲି ଏମିତି ଏମିତି ହବ।
ବାଡ଼ି କୁକୁର ନେଇ।
ଆଁ?
ବାଡ଼ି କୁକୁର ନେଇ।
ଲଜ୍ଜା ଅଛି ତମ ବୟସ?
ବାଡ଼ି କୁକୁର ନେଇ।
ଏଇ ଚାହିଁଲ।
ସକାଳୁ ସକାଳୁ ଆଇଲି।
ବୋପା ଜମା।
ଏ ଆସ ଘରେ ଖାଇବାକୁ ଦଉନାହାନ୍ତି।
ଆସୁନୁ, ମୋଠୁ କ୍ଷୀର ଖାଇବୁ ଆ।
ଏ ଚଗଲି।
ହଁ।
ଇଏ କେମିତିକା ନାରୀ ହେ?
ଏ ବିଷଧର ନାରୀ।
ଅଭଦ୍ର ଲୋକ।
ଆଉ ଗଣେଶ ପୂଜା ଗଲା।
ମୁଁ ବିଷଧର ନାରୀ। ରାଇତା, ମୁଁ ବିଷଧର ନାରୀ।
ଏଇ କଥା ଚାଲିଛି।
ହଁ?
ଗଣେଶ ପୂଜା ଗଲା।
ହଁ।
ଏ ଭୋଗ ଦେଲନି ମତେ।
ମୁଁ କିଏ ସେ?
ହ୍ୟାଲୋ, ମୁଁ ତ ଶାଶୁଲ।
ଏ ବାପା, ସେଉ ବୁନ୍ଦି ଅଛି, ଟିକେ ଦେଇଦଉନ।
ଶାଶୁ ମୋର ମରି ସରଗ ଗଲାଣି ଆସିକିରି 10-15 ବର୍ଷ ହେଲାଣି।
ତମେ ଦଉନ।
କୋଉଠି ଅଛି ଦେଖୁନ।
15 ବର୍ଷ କି 25 ବର୍ଷ ହେଲାଣି। ଇଏ ଆସି କହୁଛି ସା ଇଏ ହେଇ ପଡୁଛି, ଅଣ୍ଟା କଣ ହଉଛି।
ଏ ଚଗଲି।
ଏଇଟା ଏଇଟା।
ହଁ ଓ।
ଏ ଚଗଲି।
ବାଙ୍ଗରା ବଂଶକୁ ଦେଖ ମାଇବେ, ବାଙ୍ଗରା ବଂଶକୁ ଦେଖ, ସେ କଣ ହଉଛନ୍ତି ଦେଖ। ଇଏ ବୋପା ଭାଉଜ, ମୁଁ 16 ବୟସ। ଦେଖ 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 କଣ ହେଲା। ନା, ଟିଭି ଫିଭି ଭାଙ୍ଗି, ଆରେ ଟିଭି ଭାଙ୍ଗି ହବା କାଇଁ ସେମିତି ହଉଛ କାହିଁକି? ହଁ, ଓ କଣ ବଙ୍କାରୁ ଠିଆ ହେଇଗଲା।
ଏ ଚଗଲି, ଏ କୁଆଡେ ଯାଉଛୁ ଲୋ ବାପା?
ମୁଁ ତ
ସେ ଛାନିଆରେ ମୂର୍ତ୍ତି ପକେଇଲେଣି। ଲଜ୍ଜା ଅଛି ମୁଁ ଆଉ ତ କିଛି ମିଳିଲାନି।
ଆଉ ଏ ଉପାସୀ।
ଏଇ, ମୋ ନାଁ ଧରି ଚିହ୍ନିଛୁ ମତେ? ଉର୍ବଶୀ।
ବୋଲୁ।
ହ୍ୟାଲୋ, କାହିଁ ଏମିତି ହଉଛ ଲୋ?
ତତେ ଖାନ୍ଦି ହଉଛି ଲୋ।
ହ୍ୟାଲୋ, 2 ଦିନ ହେଲା ଭିଡିଓ କାହିଁ କରୁନଥିଲ?
ତୋରି ପ୍ରକୃତରୁ ଜାଣିପାରୁନୁ? ତୋରି ପ୍ରକୃତରୁ ମାଇପ ଧରି କୁଆଡେ ଫେରାର ହେଇଥିଲୁ, ତୋ ପ୍ରକୃତରୁ ଜାଣିନୁ? ଘରେ ନାଟ ନଗଉଛୁ।
ଉର୍ବଶୀ।
ଏଇ, ଚିହ୍ନିଛୁ ମତେ? ଖାଇଯିବି ତତେ, ଜାଣିଛୁ ନା ମତେ? ମୋ ନାଁ କଣ ଧରୁଛୁ ବେ?
ଦେଖ।
ମୋରି ଶାଢୀ ପିନ୍ଧିକିରି ମୋରି
ଏ ସଂସାର।
ହାଁ?
ଦେଖ।
କଣ?
ବୋହୂ ମାରୁଛି ଶାଶୁକୁ, ଦେଖ।
କଣ ହେଇଗଲା ସଉଟୁ?
ହେ।
ଚିହ୍ନିଛୁ ମତେ?
ଆରେ ଭାଗ୍ୟ ମୋର।
ହଁ?
ଶାଶୁକୁ ମାରିଲା ବୋହୂ ଏ।
କଣ ହେଇଗଲା ସଉଟୁ ବେ?
ଶାଶୁକୁ ମାରିଲା ବୋହୂ।
ଦେଖ ସେ କଣ ହଉଛି।
ଯୁଗରେ।
ମୁଁ ତ ମୋ ମୁଣ୍ଡ ଖରାପ, ମୁଁ କାହା ସହ କଥା ହାଁ?
ଏ ଚଗଲି। ଚଗଲି ରେ।
ଏ।
ଏ ଚଗଲି, ଚଗଲି ରେ।
ଏ କଣ?
ଏ ମାରି ପକେଇଲ ତ ମାଇକି ନିଆରେ।
ଦେଖ ଦେଖ, ମତେ କହୁଛି ମାଇକି ନିଆ, ଦେଖ।
ନାଇଁ।
ଏ ଚଗଲି, ମତେ ରକ୍ଷା କର ଚଗଲି।
ହଁ, ବ ବ।
ଏ ଚଗଲି ରେ।
ମତେ ଓଢଣା କାଢୁନା କଣ?
ଚଗଲି।
ହବ।
ଏ ଚଗଲି।
ସବୁ ଓଢ଼ଣା କାଢିବାରେ ବ୍ୟସ୍ତ।
ଲଜ୍ଜା ସରମ ଅଛି ତମ ମୁହଁକୁ?
ତମେ କଣ ତମ ବୋଉକୁ ଦେଖିନ ବାପା? ତମେ ତମ ବୋଉକୁ ଦେଖିନ? ଓଢ଼ଣା କାହିଁ କାଢୁଛ? ଆଁ? ତମେ ଯଦି ନୂଆ ବୋଉ ଓଢ଼ଣା କାଢିଲା ବେଳେ ହଉଛ।
ଏ ଚଗଲି।
କାଇଁ ଗୋଟେ ସେମିତି ହଉଛି ବା, ମୁଣ୍ଡ ହଲା ନେଉଳ ଭଳିଆ।
ହଁ ଟିକେ ମୁଣ୍ଡଟା କଣ ହେଲାଣି ମୋର? ମୁଣ୍ଡଟା କଣ ହେଲାଣି?
ଲଜ୍ଜା ସରମ ଅଛି? ବାପାଙ୍କ ଦିହ ଭଲ ନାହିଁ ହଉଛନ୍ତି କେମିତି? ଏ ମାଇଚିଆକୁ ଦେଖୁନ, ଏ ମାଇଚିଆକୁ ଦେଖ, ମାଇଚିଆକୁ ଦେଖ, ମାଇପ ଚିନ୍ତାରେ ଉବୁଟୁବୁ ହଉଛି।
ନାଟକ ସମାପ୍ତ ନାଟକ।
ତୁ କାଇଁ ମତେ ଧରୁଛୁ କାହିଁକି?
ଆଉ କାହାକୁ ଧରିବି?
ତମକୁ ହସିବା ପାଇଁ ଆମେ କଣ କଣ କରିପାରୁ, ଏଇଟା ମମି ନିଜେ ଜାଣେ।
ହସିଲେ ଲାଭ କଣ ଅଛି?
ଆଉ ଯାହା ତ ହେଲା ହେଲା, ଆଉ କଣ।
ହସିଲେ ଲାଭ କଣ ଅଛି ମତେ? ହେଲା କାହିଁକି ହଉଛି? କାହିଁକି କାହିଁକି ହଉଛି?
ନାଇଁ, ଆଜି ପୁରା ସିଷ୍ଟମ ଚେଞ୍ଜ।
କ୍ୟାରେକ୍ଟର ଏତେ ମାନେ ଟାଣ, ମାନେ ମାନିବାକୁ ପଡ଼ିବ, ମାନେ ଧନ୍ୟ ତମେ, ଧନ୍ୟ ଗୋ ମାତା ତମେ, ଧନ୍ୟ ତମେ ମାତା ତମେ, ଧନ୍ୟ ଗୋ ମାତା ତମେ।
ଧନ୍ୟ ପୁଅ, ଧନ୍ୟ ମାଇଚିଆ, ଧନ୍ୟ ତମ ବଂଶ, ଧନ୍ୟ ତମ ବାପା, ଧନ୍ୟ ତମ ବାୟାଣୀ ପାଖରେ ଭଉଣୀ।
ଅନେଲ, ମୋ ଭଉଣୀ ସେମିତି କହିବନି।
ଏ ଚିହ୍ନିଛୁ ମତେ? ତୋ ଭଉଣୀ କଣ ହେବେ? କେହି ଗୋଟେ ତମ ଭଲ କହିଲ? ତିନିଟା ଛୁଆ ଜନ୍ମ କରିଛି, କିଏ ଗୋଟେ ଭଲ ତମ ଭିତରୁ?
ନାଇଁ, ଆଜି ଦେଖ, ସବୁ ଜିନିଷ change ହେଇଛି ନା ନାଇଁ?
କିଏ ଗୋଟେ ଭଲ? ଖାଲି ଗୋଟେ ୟୁଟ୍ୟୁବ କରିଛ, ହାଲୋ ହାଇ ନମସ୍କାର କରୁଛ, କଣ କିଏ ଗୋଟେ ଭଲ?
ନାଇଁ, ଶୁଣ, ଯାହା ହେଲା ହେଲା।
କାହିଁକି ହଉଛି? ଜନ୍ମ କରିବ, ମାରିଦେବ, କହୁଛ ହେଲା, ପୁଣି ଥାଉ ତ ଜନ୍ମ କରିବ। ଯିଏ ଜନ୍ମ କରୁଛି ସଂସାରରେ, ଯୋଉ ମା ମାନେ ଛୁଆ ଜନ୍ମ କରୁଛନ୍ତି, ଯୋଉ ନାରୀ ମାନେ, ସେମାନେ ଜାଣିଛନ୍ତି ଛୁଆ ଜନ୍ମ କରିବା କେତେ କଷ୍ଟ, ତାକୁ ପାଳନ ଲାଳନ କରିବା କେତେ କଷ୍ଟ।
ଭୁଲ ତ ମାଗିଲ
ଯଦି ସେ ମା ଆଖିରେ ତମେ ବଡ ହେଲା ପରେ ମାଇକିନିଆ ବୁଦ୍ଧିରେ ପଡି ତମେ ଯଦି ମୋ ଆଖିରେ ଲୁହ ଦବ, ସେ ମାଇକିନିଆ ମାନଙ୍କ ଥାନାରେ ପୁରେଇବି।
କୋଉ କାଇଁ କୋଉ କା
ତ କଟକ ଥାନାରେ ପୁରେଇବା, ଗିପିଟିକି ଥାନାରେ ପୁରେଇବା।
ଆମେ ତ କହିନୁ।
ତମେ ତୁ କହିଲ କଟକ ପ୍ରେମରେ, ଇଏ କହିଲା ଗିପିଟି ପାଇଁ ସେ ଯାହା କହିବ ତମେ ସେୟା କରୁଛ। ମୋ ଘରଟା ନଷ୍ଟ କରିସାରିଲଣି ତମେ।
କହୁନ।
ଗିପିଟି ପାଇଁ ନଷ୍ଟ ହେଲା ସଂସାର। ତ କଟକ ପାଇଁ ମୋର ଧ୍ୱଂସ ହେଇଗଲା ପରିବାର। ଆଉ କଣ?
ଆଉ
ଆଉ କଣ ନା?
ତାହେଲେ
କ୍ୟାନସେଲ।
ନା।
କ୍ୟାନସେଲ।
କର ତମେ କ୍ୟାନସେଲ।
କଟକ ଗିପିଟି କ୍ୟାନସେଲ।
କାଇଁ କ୍ୟାନସେଲ କରିବ?
ବର୍ତ୍ତମାନ ଆଉ?
ମୁଁ କଣ କ୍ୟାନସେଲ ଉପରେ ଆଗ କହିଲି? ମୁଁ କଣ ଆଡୁ ସାଡୁ ମା ନା କଣ?
ଆଉ କଣ?
ମୋ କହିବା କଥା ଯେତିକି ଦରକାର ସେତିକି। ସେ କଣ ହାଲୋ ଧନ କଣ କରୁଛ ନା, ହାଲୋ ଧନୀ ଆଣେ ଗାଡି ବାଡେଇ ହେଇଥିବ।
ସେମିତି କେବେ ହେଇନି ତ?
ସେମିତି କେବେ ହେଇନି।
ଆଁ? ଇଏ ଯାଉଛି ଅଣ୍ଡା ବେପାର କଣ, ତୋ ସାଇକେଲ ଅଣ୍ଡା ସବୁ ପଡି ନଷ୍ଟ ହେଇନି? ତୁ ଏଣେ କଥାବାର୍ତ୍ତା ହଉଛି ଗିପିଟି ଧନିଆ କଣ କଲ ନା ଧନ, ମୋ ମୁଣ୍ଡ ଦିହ ହାତ କଣ ହେଇଯାଉଛି। ଏଣେ କଥାବାର୍ତ୍ତା ନା ହଉ ରହିଥା ମୁଁ ଯିବି କି କଣ କରିବି। ଏଣେ ସାଇକେଲ ବାଡେଇ ସାରିଲାଣି, ଟୁଲନେ ବାଡେଇ ସାରିଲାଣି, ଗଲା ଅଣ୍ଡା ଢୋ ସବୁ। ସେ ମୁଁ ସେ
ସେଇଟା ଇଏ ଅଣ୍ଡା ଥିଲା, ଅଣ୍ଡା ଖରାପ ହେଇଗଲେ ଫୋପାଡ଼ି ଦେଇଥିଲି।
ଦେଖ, ପଚାରୁନୁ ତାକୁ।
ନାଇଁ, ସେଇ କଥା ବା।
କଣ?
ସେ ଜାଣିଛି ବା, ସେ ଜାଣିଛି।
ମୁଁ ସବୁ ଜାଣିଛି।
ସେ ଯୋଉ ପଇସାଟା କୋଉଠୁ ଆସିବ?
ସେଇଟା ମୁଁ ମାଗଣାରେ ଆଣିଥିଲି। ମୁଁ
ଚାଉଳ କିଲୋ ହେଲାଣି 40-50 ଟଙ୍କା। ତମ ଯଦି ଏଇଛା ନ ଜଗୁଛ, ତମ ମାଇକିନା ମାନେ ହେଲେ ତମ ଛାଡପତ୍ର ତେତା ଦବ, ତା ପଛଆକୁ
ନାଇଁ, ଗତ 2 ଦିନ ହେଲାଣି ଭିଡିଓ କାହିଁକି ପଡୁନଥିଲା?
କାହିଁକି ପଡିନଥିଲା? ମୋ ଦେହ ଖରାପ ଥିଲା। ତାପରେ ତମେ ଯୋଉ ନଷ୍ଟ ନଷ୍ଟି ହାବୁଡିଆ ପଡିଛ, ସଂସାର ଧ୍ୱଂସ ହେଇଯାଇଛି, ଆଉ କଣ?
ନଷ୍ଟ ଫେର କିଏ?
ନଷ୍ଟ ନାଇଁ, ମୁଁ ଟିକେ ବୋଉଙ୍କୁ କହିଦେଲି ପଇସା ନାହିଁ।
ବାସ୍, ହଁ। ପଇସା ନାହିଁ। କଟକ ବାଲା ଆଉ ପଇସା ଦେଲା ବେଳକୁ ତୋର ଅଛି। ସିଏ ଯଦି କହିବ ହ୍ୟାଲୋ କଣ କରୁଛ, ଆ ମୋ ଝିଅ, ଚାରି ଧାରି ଦାନ୍ତ ତାର।
ସାରେଗାମା ବୋଲୁଥିଲେ ନା?
ନାଇଁ, ଇଏ ଫୋନ କରେ ଉଠିନୁ କିରେ, ହ୍ୟାଲୋ ଗୁଡ ମର୍ଣ୍ଣିଂ, ଆ କଣ କହୁଛୁ, ଆ ନା ମୋ ଝିଅ ମୁଣ୍ଡ ନା।
ତମେ କେମିତି ଶୁଣ?
କଣ ସେ କଥାବାର୍ତ୍ତା ମୁଁ ଶୁଣେନି କଣ? ମୁଁ କଣ ଘର ଛାଡି ପଳେଇବି? ତମେ କଥାବାର୍ତ୍ତା ହବ, ମୁଁ ଘର ଛାଡି ପଳେଇବି। ସେ ହବ ଏମିତି, ତା ଦୌଡ଼ି ପଳେଇବ। ହେଲା, ମତେ କହିକି ଯାଇଥିଲୁ ତୁ?
କହୁନ।
ଯୋଉନ କଟକ ଗଲୁ ତା କତି ମତେ କହି ଯାଇଥିଲୁ?
କେବେ କହିଲ?
ସିଏ କଟକ ସିଟି ଯାଇନଥିଲା ତ?
ଆଉ?
ସିଏ ଦହିବରା ଖାଇ ଯାଇଥିଲା।
ହଁ।
ବ୍ଲଗିଂ କରିବା ଯାଇଥିଲା, ଦହିବରା ଖାଇ ଯାଇଥିଲା।
ସେଟା ଦର୍ଶକ ମାନେ କହ, ଯୋଉ ଭିଡିଓ ତମେ କରୁଛ, ମୁଁ ସବୁ ଖୋଲା ମେଲା ଲୋକ, ମୁଁ କହିଦେବି। ମେସିନ୍ ପକେଇ ସିଲେଇ କରୁଛି ସିଏ ତାର କି ପିଟି, ଇଏ ଫୋନ କରିବ ହାଲୋ, ଆରେ ତୁ ହାଲୋ ହାଲୋ କହୁ କାହିଁ, ସିଏ ଫୋନ କରେ କାହିଁ, ଦେଲା ହାତକୁ ସିଲେଇ କରିଦେଇଛି ଆଙ୍ଗୁଠି।
କିଏ?
ସେ ଟୋକି ହାତକୁ ସିଲେଇ କରିଦେଇଛି। ଇଏ ଦୌଡ଼ିଲା ତା କତିକି ନ୍ୟୁଜ ପ୍ରେନ୍ ନେଇକିରି।
ନ୍ୟୁଜ
ହେଲା, ନ୍ୟୁଜ ପ୍ରେନ୍ ନେଇ ଇଏ ତା କତିକି ଦୌଡ଼ିଲା। ଆମେ କଣ କିଛି ନୁହଁ? ମୁଁ ଆସି 4-5 ଦିନ ହେଲା ପଡିଛି, ଟିକେ ଭୁସି ଟିକେ ମିଶିରି ପକା।
ତମେ ପରା ଏ ଶୁଣ।
କହିଲା କାଡା ଦେବି ବୋଲିକିରି, କାଡା ନା ଫାଡା ଅଛି କଣ ଅଛି, ହେଲା ସବୁ କଥା ଆଙ୍କର ଢୋ ଢା କିଛି ଗୋଟେ କଥା।
ଚଗଲି ଦେଖେ।
ହଁ? ଦେଖ ଦେଖ।
କ୍ୟାରେକ୍ଟର।
ଚିନ୍ତା କର। ତେଣୁ କରି କଣ ତମେ ତ କହୁନ, ତମେ ତ ମତେ କହୁଛ, ମୁଁ ବୁଝେଇ ମୁଣ୍ଡ ଖରାପ ହେଲାଣି। ଏସବୁ କାମ କରୁଛନ୍ତି କାହିଁକି? ଆଗ ଘର ବାପା ମା କଥା ବୁଝିବ, ତାପରେ ମାଇକିନା ମାଇକିନା ଆଁ?
ଆଉ କରିବେନି। ଆଉ କରିବେନି।
ଆମେ ପରା ଲାଗିଛୁ ଘରକୁ ଦିଟା ସ୍ତ୍ରୀ ଆଇଲେ ତମକୁ ରିଲାକ୍ସ ମିଳିବ।
କିଏ କହିବ? ତମେ ବା ସେ କଥା କଣ ବୁଝ? ତମ ସ୍ତ୍ରୀ ପ୍ରେମରେ ହା ଧନ, ତମ ଯଦି ସେ ଚୁମା ନ ଦଉଛି ତମେ ଶୋଉନ। ଯଦି ନାନ ପତ୍ର ନ ପଠଉଛି ତମର ଭୋକ ହଉନି।
ଆଉ।
ଇରେ ଖାଉନୁ ତୁ ହନୁ, କଣ ହେଇଛି? ନା ମୁଁ ଖାଇ ଯାଇଛି। ଇରେ ହନୁ ତୁ ଖାଉନୁ କଣ? ନା ମୁଁ ଖାଇବିନି। କଣ କହୁଛ? ଇରେ ହନୁ ତୁ ଶୋଉନୁ କାଇଁ? ନା ମୁଁ ଶୋଇବିନି, ମୁଁ ଆଉ ବାହା ହେବିନି। ଆରେ ତୁ ବାହା ହେବା କଥା ମୁଁ ତତେ କିଏ କହିଲା ନାଇଁ? ତତେ ବାହା ହେବା କଥା କୁହା ହେଲା? ତମେ ଯୋଉ ଏମିତି ମାନ ଅଭିମାନ କରୁଛ, ମତେ ଏଇଟା ପସନ୍ଦ ନୁହଁ। ଭଲ ପାଉଛ ବାହୁଅ। ମୁଁ ତ ନା, ଭଲ ପାଇବା କଣ ବାପା ମା ମନରେ ଦୁଃଖ ଦେଇକି ଭଲ ପାଇବା?
ଏଇଟା ପରା ଭଲ ପାଇବା।
ଆଁ?
ନାଇଁ, ଆମେ ଦୁଃଖ ଦଉନୁ। ଦର୍ଶକ ବନ୍ଧୁ ଜାଣିଛନ୍ତି ଆମେ ଦୁଃଖ ଦଉନୁ।
କିଏ ତମ ରୂପ ଯଦି ଖୋଲିଦେ ତମ ବାଡେଇବେ ସବୁ। ମୁଁ ତ ଫାଇନାଲ ଲାଷ୍ଟ କରୁଛି, ସେଇ କଥା ବୁଝିବାନି ମୁଁ ତମ
ଗଣ୍ଡଗୋଳ କରୁନା କଣ?
ଗଣ୍ଡଗୋଳ କିଏ କରୁଛି? କିଏ ଗଣ୍ଡଗୋଳ କରୁଛି? ତମ କାନରେ ପଶି ଯାଉଛି।
ନାଇଁ, ଆମର ଏଇଠି ସମାପ୍ତ। ଦର୍ଶକ ବନ୍ଧୁ, ନମସ୍କାର।
ଆଉ ଯଦି ଭଲ ସୁନ୍ଦରୀ ସୁନ୍ଦରୀ ଝିଅ ମାନଙ୍କୁ ଏ ଭଲ ପାଇଥାନ୍ତେ, ଏ ସଂସାର ପକାତେ ଉଠାତେ। କଟକ ବାଲା ତ ଚାରିଥାନ୍ତା। ଆଉ ଇଏ ତ ଗିପିଟି ତାର ସିଲେଇ କରୁଥିବ, ଭଲ ମନ୍ଦ କରୁଥିବ, ଚୁଟି ପକେଇଥିବ ଆଗକୁ ତାର। ଇଏ ଭିଡିଓ କଲ୍ କରିଛି, ଉଠା ଚୁଟି ଉଠା। ମଲା ହେଲେ କଣ ସେ ଦାନ୍ତୁର ମାନ୍ତୁର ମେଢା ଦାନ୍ତୁ। ଆମ ପିଲା ଭଲ ଦରକାର।
ତମେ ତାଙ୍କ ପ୍ରେମରେ ପଡ଼ିକି ବାପା ମାକୁ ଅବହେଳା କରିବ, ଯାହା ହବା କଥା ସେଇଆ ହବ।
ନାଇଁ ନାଇଁ, ତ ନମସ୍କାର ଦର୍ଶକ ବନ୍ଧୁ। କେବଳ ମମି 2 ଦିନ ହେଲାଣି ରାଗିଥିଲେ ଖାସ କରି ମୋ ଉପରେ, କାହିଁକିନା ମୁଁ ଟିକେ କହିଦେଲି କାଲି, ଆଉ ମୁଁ କହିଲି, ମୁଁ ଟିକେ ମିଛରେ କହିଦେଲି, ମୁଁ କହିଲି ଆଉ ଏ ମାସର ପଇସା ହେବନି, ଆର ମାସରେ ହେବ, ଆର ମାସରେ କରିବା। ଖାଲି ଏଇ ଟପିକ୍ ହିସାବରେ ଖାଲି ଟିକେ ଜାଣିଥାନ୍ତୁ, ବେଶୀ ପ୍ରାଇଭେଟ୍ ତ କଥା କହିହେବନି ସୋସିଆଲ ମିଡ଼ିଆରେ। ବାସ୍, ଆଉ କାହିଁକି କହିଲା, କାହିଁକି କହିଲା ନା, ଏଇ କଥା ଟିକେ ରାଗି ଯାଇଛନ୍ତି ମମି ଟିକେ। ତାଙ୍କୁ
ପ୍ରାଇଭେଟ କଥା କ'ଣ? ଗାଡ଼ି ସଜଡ଼ା ହବ ବୋଲି ମାସେ ହେଲା ଗାଡ଼ି ପଡ଼ିଛି ବାହାରେ, ତା ଗାଡ଼ି ସଜାଡ଼ୁନୁ କିଛି ନାହିଁ। ମୁଁ ସେଇ କଥା କହିଲି, ଗାଡ଼ି ନା ଏ ମାସରେ ହବନି, ସେ ପଡ଼ିଥା ଗାଡ଼ି ଦଉଛ ହେଇଯାଉ। ମୁଁ ସେଇଆ କହିଲି, ତମ ବାଟେ ତମେ ମୋ ବାଟେ ମୁଁ ରହୁଛି, ଏ ହେଉଛି କଥା।
ନାଇଁ, ଏ ମାସରେ ହବନି କରି ମୁଁ କହିଲି ଆର ମାସକୁ ପେମେଣ୍ଟଟା ଠିକ୍ ଠାକ୍, ମୁଁ କହିଲି ଆର ମାସକୁ ଆମର ଠିକ୍ ହବ। ଏ ମାସରେ ଟିକେ ଫାଇନାନ୍ସିଆଲି ଅଧିକ ଟିକେ ହେଇଯାଇଛି ନା, ତ ସେଥିପାଇଁ ଆଉ ଅଛି ବି ବହୁତ ଟାଇମ୍ ଅଛି ଆହୁରି ପୁଣି ମାନେ କ'ଣ ଚଳିବା ପାଇଁ ଅଛି, ତ ସେଥିପାଇଁ ବୋଉ ଟିକେ ରାଗି ଯାଇଥିଲେ। ଆଉ ରାଗି ଏତେ ରାଗି ଯାଉଛନ୍ତି, 2 ଦିନ ହେଲାଣି ଟୋଟାଲି କରୁନି, ମୁଁ ଭିଡ଼ିଓ ଆଉ କରିବିନି, ମୁଁ ଭିଡ଼ିଓ ଆଉ କରିବି ନାହିଁ। ତ ମାନେ ଛୋଟ ଛୁଆକୁ ଯେମିତି ବୁଝାଯାଏ ସେମିତି ବୁଝା, ମାନେ ବୁଝାବୁଝି କରି ଆଜି ସକାଳେ ପୁରା ଯାହା ହଉ ମନ ଟିକେ ପବିତ୍ର ହେଲା।
ଛୋଟ ଛୁଆ ଯେମିତି ରାଗିବେ।
ନା ସକାଳେ ନୁହଁ, ସକାଳେ ତମେ ମନ୍ଦିର ଗଲ, ପୂଜା କରି ଆଇଲ, ପୂଜା କଲେ ମନଟା ଥଣ୍ଡା ହେଲା।
ତାପରେ ବି ଆଉ ଗୋଟେ କଥା, ଆମେ ଟିକେ ଲେଟ୍ରେ ଶୋଉଥିଲୁ ତ, ଲେଟ୍ ଯାଏ ଶୋଉଥିଲୁ, ସେଠି ଆହୁରି ରାଗ, ମାନେ ଗୋଟେ ଥର ସେଇ ରାଗଟା ଏତେ ରାଗ ନୁହେଁ।
ଜମା
ମେନ୍ କଥା ହେଲା ଗଣେଶ ପୂଜା ହେଲା, ଯୋଉ ରାଗି ଶୋଇ ପଇଲୁ, ଠାକୁର ପକେଇଲୁନି କାଲି ଯୋଉ ଗଲା, କାଲି ଠାକୁର ପଡ଼ିଲେ 12ଟା ବେଳେ ପଡ଼ିଲେ, ସେଥିପାଇଁ ବୋଉ ଟିକେ ସବୁଆଡୁ ମିକ୍ସ କରି ରାଗିକିରି ପୁରା ମାନେ ରାଗିକି ଆଉ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୋର ଯଦି ଭୁଲ ଥିବ ଆପଣମାନେ ମୋତେ ମାନେ କୋଉଟା ମାନେ ସଠିକଟା ମୋତେ ଜଣେଇବେ, ଯଦି ମୁଁ ଭୁଲ ଥିବ ମୋତେ କ୍ଷମା କରିବେ। ତ ଦର୍ଶକ ବନ୍ଧୁ, ପୂଜା ହେଲା ଠାକୁର, ଗଣେଶ ଠାକୁର କାଲି ପଡ଼ିବା କଥା, ପକେଇଲେନି, ଶୋଇଛନ୍ତି, ଗୋଡ଼କୁ ପୁରା ଉପରକୁ ଉଠେଇ ଦେଇକିରି ଶୋଇଛନ୍ତି, ମଦ ପିଇକିରି ଶୁଅନ୍ତି। ତ ଦର୍ଶକ ବନ୍ଧୁ, ତାର ଗୋଟେ ଡହରା କଥା, ସବୁବେଳେ ଡହରା କଥା ତାର ପବନାର ହନୁର ତାର ଗିଫ୍ଟ ପ୍ରେମରେ ବାଇ ଅଛି, ସେ ଘରେ ମନ ଦଉନି। ଠାକୁର ହଁ ପଡ଼ିବେ ତ ପଡ଼ିବେ ତ କହି 12ଟା। ମୋ ରାଗିବାର କାରଣ ହେଉଛି, ଯୋଉଟା ଯେମିତି କରୁଛ ଠିକ୍ ଟାଇମ୍ରେ କର, ଠିକ୍ ଟାଇମ୍ରେ ତମେ ଶୋଇପଡ଼। ମୁଁ ମନା କରୁନି ମୋ ଛୁଆ ମୋର କିଛିଟା ଭୁଲ କରୁଛନ୍ତି, ସବୁଟା ଠିକ୍ କରୁଛନ୍ତି, କିନ୍ତୁ ଠିକ୍ ଭିତରେ ଭୁଲ ରହୁଛି ଯେ ଅବହେଳା କରିବା, ଠାକୁର ପ୍ରତି ଅବହେଳା କରିବା, ବାପା ମା ପ୍ରତି ଅବହେଳା। ମୋ ଦେହଟା ଭଲ ନାହିଁ ଆସି ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ଆସିବ ଟିକେ ଭଲ ରହୁଛି। ତ ମୁଁ ଏତେ ଥଣ୍ଡା ଫଣ୍ଡା ହେବନି, ସେଇଥିରେ ମୁଁ ଥଣ୍ଡା ହେଉଛି, ଓଦା ହେଉଛି, ଇଏ ହେଉଛି, ଆଉଛନ୍ତି, ଆରେ କ'ଣ ହେଇନି, ଆରେ କିଏ କରିବ, ତମ ମାଇକିନା ମାନେ ଆନ କରିବା। ତ ସବୁ କଥା ନେଇକି ମୁଁ ତାଙ୍କ ଉପରେ ରାଗେ। ଯଦି ମୁଁ ନ ରାଗିବି କିଏ ରାଗିବ? ମୋ ଛୁଆଙ୍କୁ ମୁଁ ନିଜେ ମୁଁ ସୁଧାରିବି। ତେଣୁକରି ଆଜିକାଲି ଯୁଗରେ ଆପଣମାନେ ଜାଣୁଛନ୍ତି କେମିତି ଖରାପ ବାଟକୁ ପଳେଇ ଯାଉଛନ୍ତି। ତେଣୁ ମୁଁ ଚାହେଁ କ'ଣ ମୋ ଛୁଆମାନେ ଖରାପ ବାଟ ନ ଯାଆନ୍ତୁ, ମୁଁ ବଞ୍ଚିଥାଏ ପର୍ଯ୍ୟନ୍ତ ମୋ ଛୁଆ ମୋର ହେଇଥାନ୍ତୁ, ଭଲ ବାଟରେ ମାନେ ଚାଲନ୍ତୁ, ଭଲ କାମ କରନ୍ତୁ, ସମସ୍ତଙ୍କର ଉପକାର କରନ୍ତୁ। ଆଉ ଗୋଟେ ମୋତେ କଥା ମୁଁ କହୁଛି, ଯେଉଁମାନେ ମେସେଜ ଦେଇଛନ୍ତି, ଭଲ ଭଲ ମେସେଜ ଦେଇଛନ୍ତି ଆଉ ଆମକୁ ସମସ୍ତେ ଆଶୀର୍ବାଦ କରିଛନ୍ତି, ସ୍ନେହମତା ଦେଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବିଶେଷ କରି ବହୁତ ବହୁତ ଧନ୍ୟବାଦ, thank you. ଆଉ ଯେଉଁମାନେ ଲେଖିଛନ୍ତି ବୋଉଙ୍କ ଦେହ ଜଲ୍ଦି ଭଲ ହଉ, କେଉଁ ତାରିଣୀ ମାଆକୁ ଡାକିଛନ୍ତି, ହନୁମାନଙ୍କୁ ଡାକିଛନ୍ତି, ବାବା ହନୁମାନ ଡାକିଛନ୍ତି, ଜଗନ୍ନାଥକୁ ଡାକିଛନ୍ତି, କିଏ କହିଛି ମୋ ଆୟୁଷ ଲାଗିଯାଉ, ସେମାନଙ୍କୁ ମୋ ତରଫରୁ special love you, love you, love you, thank you, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଆମର ହେଉଛି ଏଇଆ। ମେସେଜ ତ ପଢ଼ିପାରିବୁନୁ ଆଉ, ତେଣୁକରି ସବୁ ଦର୍ଶକମାନଙ୍କୁ କହୁଛି, ଯଦି କିଛି ଭୁଲ ଟିକେ ଥାଏ ଆମକୁ କ୍ଷମା କରିବେ। ତ ଆଉ କ'ଣ? ଆଉ କ'ଣ?
ଆଉ କ'ଣ?
ଆଉ କ'ଣ?
ଆଉ କ'ଣ? ମନ ଖୁସି?
ନାଇଁ, ମନ ଖୁସି କ'ଣ ନୁହଁ, ମନ ଠାକୁର ପୂଜା କଲେ ମୋ ମନ ଖୁସି।
ନା, ଆଜି ସେଥିପାଇଁ ମୁଁ ପୁରା ସକାଳୁ ଉଠିକି ଗାଧେଇ ପାଧେଇ ଆଗେ ମନ୍ଦିର ଯାଇ ତାପରେ ଠାକୁର ପୂଜା କରି ମୁଁ କହିଲି ଏଇଥିରେ ଯାହା ବୋଉ ଟିକେ 50% କମିଯିବ। ସତ କଥା ସେଇଆ ହେଲା।
ମାନେ 2 ଦିନ ହେଲା ଭିଡ଼ିଓ କ'ଣ ନା ଲୋକ ରଖେଇ ଦେଇ ଦଉନାହାନ୍ତି।
ଆଉ ସବୁ ପୁଅ ଝିଅ ମାନଙ୍କୁ କହୁଛି, ସବୁ ମା ମାନଙ୍କୁ କହୁଛି, ସବୁ ପୁଅ ଝିଅ ମାନଙ୍କ ପାଖରେ ପୁରା ସାଙ୍ଗ ଭଳିଆ ମିଶ, ତାଙ୍କ ସୁଖ ଦୁଃଖର ମାନେ ସାଥୀ ହୁଅ। ସେ କ'ଣ କରୁଛନ୍ତି କ'ଣ ନାହିଁ, ଭଗବାନ ତାଙ୍କୁ ଜନ୍ମ ଦେଇଛନ୍ତି, ସବୁଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଲଜ୍ଜାକୁ ଆମେ ଲୁଗା ଘୋରେଇଛୁ। ତେଣୁକରି ସମସ୍ତେ ସବୁଟା ଜାଣନ୍ତୁ, ସବୁ ପୁଅ ଝିଅଙ୍କ ମନ କଥା ବୁଝନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ମୁଁ ସତ କଥା ମୁଁ କହୁଛି, ମୁଁ ବହୁତ ରାଗି, ମାନେ ବହୁତ ସରଳ, ବହୁତ ମାନେ ସ୍ନେହୀ, କିନ୍ତୁ ଏମିତି ରାଗିଛି ମୁଁ 3 ଦିନ 4 ଦିନ, ଏବେ ତ 2 ଦିନ ଲାଷ୍ଟିଂ କରୁଛି। ମୋ ଯେତେବେଳେ ଆମେ ତାଙ୍କ ବାପାଙ୍କର ମୋର ଏକୁଟିଆ ଥିଲୁ, ମୁଁ 3 ଦିନ 4 ଦିନ ରାଗିବି, ସେଇ ହିଁ ଡାକିଲେ ମୁଁ ଖାଏ, କିନ୍ତୁ ବହୁତ ରାଗି। ମୋର ଟିକେ ମିଛ କଥା ଯିବନି, ଭୁଲ କଥା ଯିବନି, କିଏ କୋଉଠି କାହା ସାଙ୍ଗେ ଗପ ଗପ ଏଗୁଡ଼ା ସବୁ ମତେ ପସନ୍ଦ
ବୃଷ ରାଶି ନା, ତ ତେଣୁକରି ଷଣ୍ଢ ରାଶି ତ ରାଇଟ୍।
ଷଣ୍ଢ କଣ ଚୁପ୍ ହେଇ ଶୁଏ, ସେ କାହାର କିଛି କଣ କରନ୍ତି ବୃଷଭ? ତେଣୁକରି ଯିଏ ଟେକାଟା ମାଇଲା ମାନେ ସେ ତା ବାରିରେ ପଶିକି ଭାଙ୍ଗି ବାଡ଼ ଫାଡ଼ ଭାଙ୍ଗିଦବା କଥା ଭାଙ୍ଗିଦବ।
ମାନେ ଗଲା
ଦର୍ଶକ, ସେ ତ ଛାଡ଼ନ୍ତୁ, ଏ ତ ପରିବାର କଥା। ଆଉ ମୁଁ ରାଗିଥିଲି, ବହୁତ ଶିବିର ଉପରେ ରାଗିଥିଲି, ମରିବି ନହେଲେ କାହା ମାରିଦେବି ଏଭଳିଆ ହେଇଥିଲି। ମୁଁ କହିଲି ଯିଏ ମୋ ପାଖକୁ ଆସେ ମୁଁ କାଟିକିରି ପିସ୍ ପିସ୍ କରିଦେବି, ପୁରା ମାଛ ପିସ୍ କରିଦେବି। ତ ଦର୍ଶକ ବନ୍ଧୁ, ମୋ କଥା କେହି ଧରିବେନି। ତ ଆଜି ପାଇଁ ଆମେ ରହୁଛୁ। ଯଦି ଆ ଭିତରେ କିଛି ଭୁଲ ଥାଏ ଆମକୁ କ୍ଷମା କରିବେ।
କିଛି ଭୁଲ ତ୍ରୁଟି ଥାଏ, କ୍ଷମା କରିଦେବେ।
ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ନାଇଁ, ଉଠ ଉଠ।
ଉଠୁ ଉଠୁ ନା ଆଉ କିଛି।
ବୋଉ ଖାଇବାକୁ
ତମ ଶାଢୀ ଖୋଲୁନି ଦେଖ।
ମୋ ଶାଢ଼ୀଟା ତ ରଖୁନୁ।
ଶାଢ଼ୀଟା ଭାଙ୍ଗିକି ରଖି ପୁରା।
ଭଗା ନାହିଁ, ସେ ଧୁଆ ହବ, ପିନ୍ଧିଲା ମାନେ
ତୁ ପିନ୍ଧିକି ତାକୁ କଣ ଆଉ ରଖିଛୁ? ବୋଉ, ବୋଉ ଦେଖ ମୁଁ କଣ କରୁଛି।
ଚାଲ ଉଠୁ।
ଆମେ ତ ବସ୍ତ୍ର ହରଣ କରିବି ଲୋ।
କଣ ତୁ କଣ ଧୂଷା ନା କଣ? ଦେଖ ସେ କଣ ହଉଛନ୍ତି।
ଏ କୃଷ୍ଣ।
ଦେଖିଲ, ଦେଖିଲ। ଏ, ଅଭଦ୍ର ଭଳିଆ କରୁଥିଲେ, ଅଭଦ୍ର ଭଳିଆ କରୁଥିଲେ, ପତଳା ବହୁତ ନା ତମେ ସବୁ। ଏତେ ବୁଝିଲା ପରେ ତମର ହଉନି। ଇଏ କିଏ ଦେଖ ତ, ମୁଁ ତ ବସ୍ତ୍ର ହରଣ କରିବି ଶାଢୀ। ମାଇଚିଆ।
ଏଇ।
ଆରେ କିଏ ବସ୍ତ୍ର ହରଣ କରେ? ଇଏ ଯାଉଛି ତାର ବସ୍ତ୍ର ହରଣ କରେ। ତୁ ନିଜେ ନିଜେ ତ ବଡିକି ଦେଖ ତୁ କଣ।
ଏ ବା, ବୋଉ କୃଷ୍ଣଙ୍କୁ କରିଥିଲେ ନା ବିଷ୍ଣୁଙ୍କୁ କରିଥିଲେ? ବିଷ୍ଣୁ ନା ଦ୍ରୌପଦୀ?
ସେ ମୁଁ ଜାଣିନି।
ଆଉ?
ତୁ ଭୁଲ ମାଗିଛୁ ନହେଲେ।
ହଁ, ନା, ହଁ, କୃଷ୍ଣ ବା।
ନାଇଁ, ଦୁଶାସନ କରିଥିଲେ ବସ୍ତ୍ର ହରଣ ଦ୍ରୌପଦୀ।
ନାଇଁ, ଦ୍ରୌପଦୀ ଯୋଉ ଉପରକୁ ହାତ ଟେକିଥିଲେ ସିଏ କିଏ? ମାନେ ଆମର କୃଷ୍ଣଙ୍କୁ ଡାକିଥିଲେ ନା ବିଷ୍ଣୁଙ୍କୁ?
କୃଷ୍ଣଙ୍କୁ ଡାକିଥିଲେ।
ହଁ, କୃଷ୍ଣ, ଏ କୃଷ୍ଣ ବା।
ତାହେଲେ ମୁଁ କୃଷ୍ଣ ହେଇଯାଉଛି।
କୃଷ୍ଣ ଏମିତି ଦେବେ ଆଉ ନା। ଏ ସିନ୍ ଗୁଡ଼ା ସେଥିରେ ମନେ ପଡ଼େ ନା।
ଖାଇବ ତମେ? ଛତୁଆ ଖାଇବ?
ହଉ, ଦିଅ ଦିଅ, ଖାଇବା ପିଇବା, ଆମେ ଯିବୁ।
ଦେଖିଲ ତ, ବୋଉଙ୍କୁ ଆମେ ହସେଇ ଦେଲୁ ନା ନାଇଁ?
ଚାଲି ଚାଲି ସୁଟିଂ।